ଏଇଟା ପେଟି ଦେଖ, ଖାଇଯାଉଛି କେମିତି, ଡାକୁନି ବି ଟିକେ ମତେ, ଏତେବେଳୁ ଖାଉଛି। ଦେଖିଲ, ଏ ଛୁଆଟାକୁ ଦେଖ।
ବର୍ତ୍ତମାନ ଆମେ ଆସିଛୁ ହାରି ଗୋପାଳପୁର ସି ବିଚ୍। ଦେଖନ୍ତୁ, ପୁରା ପାଖରେ। 11ଟା ବାଜିଲାଣି, ଏବେ ଆସୁଛୁ। ହଉ, ଦେଖିବା। ଏ ମା, ପାଖରେ କେତେ ଟଙ୍କା। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିଦେଉଛି। ବାପରେ, ମସ୍ତ ଲାଗୁଛି। ୱାଓ, କେତେ ସୁନ୍ଦର ଦେଖନ୍ତୁ, ମାନେ କେତେ ମାନେ ଡଙ୍ଗା କେତେ, ବାପରେ। ଏଇ ହେଉଛନ୍ତି ଆମର ସବୁ ଛୁଆମାନେ, ଆମ ଷ୍ଟଡି ଟୁର୍ ପିଲା। ଏଇଟା ଦେଖନ୍ତୁ ଡଙ୍ଗାଟା, କି ବାପରେ! ଓ ଭାଇ, ମୁଁ ବି ଯାଉଛି, ଯିବି ସେଠିକି।
ଚପଲା ଭସେଇ ନବ।
ଟିଫିନ ଖାଇଥିଲା, ଖାଇନି। ଖାଇନି। ଏ ରହ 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 ରହ।
ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି। ଓହୋ, ଓ ମାଇ ଗଡ୍, ଦେଖନ୍ତୁ ମାନେ, ହଁ, ଦେଖନ୍ତୁ କେତେ ଡଙ୍ଗା। ଓ, ଏଇଠି ରହିଗଲା, ଆମ ପାଖକୁ ଆସିଲାନି।
ଏଇ ଦେଖ।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
ଲାଗିଲା କାଳେ ସେ ପେଲି ଦବ ମତେ।
ଏ ବାପରେ!
ଏଇ ମୋର ଗୋଟେ।
ବାପରେ, ଯେତେ ଖରା ହୁଏ ସେତିକି ଲହରୀ ଉଠେ, ମୁଁ ଶୁଣିଛି, ସତ କଥା ଆକ୍ଚୁଆଲି। କିନ୍ତୁ ଏଠି କରେଣ୍ଟ ଅଛି ବୋଲି ସାର୍ କହୁଥିଲେ, ତ ଆମେ ଗଲୁନି। ମସ୍ତ ଲାଗୁଛି, ୱାଓ। ଆମେ ତ ଏବେ ଏଇ ଗୋପାଳପୁର ସି ବିଚ୍ ପାଖରେ ଅଛି, ଆପଣମାନେ ତ ଦେଖିପାରୁଥିବେ। ତାପରେ ଏତେ ମଜା ହେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଯେତେବେଳେ ପାଖକୁ ଢେଉଟା ଆସୁଛି, ଆହୁରି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସବୁ ଫଟୋ ଉଠାଉଛନ୍ତି କେମିତି। ୟା ପରେ ଆମେ ଯିବୁ କେଉଁଠିକି, ମୁଁ ବି ନିଜେ ଜାଣିନି, କନଫ୍ୟୁଜ୍। ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓ, ତାପରେ ଜାଣିପାରିବେ। ଏବେ ଆମେ ପଇଡ଼, ଭାରି ଶୋଷ ହେଲା, ତେଣୁକରି ଟିକେ ସି ବିଚ୍ ପାଖରେ ପଇଡ଼ କେବେ ପିଇନଥିଲା, ଆଜି ଫାର୍ଷ୍ଟ ଟାଇମ୍।
ଭୋଗ ଧରିଛ, ପାହାଡ଼ ଉପରେ ମିଳିବନି। ଭୋଗ ନଉନ ଭଉଣୀ।
ଯୋଉ ସାତ ନେବେ, ଆମେ କ'ଣ ନେବୁ?
ଆମେ ବର୍ତ୍ତମାନ ଏଇଠିକି ପହଞ୍ଚିଗଲୁ ତାରାତାରିଣୀରେ। ଆପଣମାନେ ଦେଖିପାରୁଥିବେ, ସେଇଠି ଅଛନ୍ତି। ଆପଣଙ୍କୁ ଦେଖାଯାଉନଥିବ, ମୋତେ ଦେଖାଯାଉଛି।
ନେଚର ଅଛି।
ବହୁତ ସାରା। ଆପଣଙ୍କୁ ଉପରକୁ ଗଲେ ଦେଖେଇଦେବି, ତ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଉପରକୁ ଯାଉଛୁ ଏବେ ଜଷ୍ଟ ବସ୍ରେ, ଆପଣମାନଙ୍କୁ ଦେଖେଇବି।
मेरी किस्मतों को मिले हाथ तेरे, फिर से लकीरें दिखने लगी।
देखा तुम्हें तो ऐसा लगा है जैसे ये आंखें धड़कने लगी।
रहूं उम्र भर मैं तेरी, तू मेरा।
जब मैं बादल बन जाऊं, तुम भी बारिश बन जाना। जो कम पड़ जाए सांसें, तुम मेरा दिल बन जाना।
रिमझिम सावन की बूंदे, तू हर मौसम बरसाना, जो कम पड़ जाए सांसें।
ଫାଇନାଲି ଆମେ ପହଞ୍ଚିଗଲୁ ତାରାତାରିଣୀରେ। ଆଉ ମନ୍ଦିର ତ ପୁରା ପହଡ଼ ପଡ଼ି ସାରିଲାଣି, ଖାଲି ଆମେ ବାହାର ନଜାରାଟା ଦେଖିକି ଯିବୁ। ଆଉ ଏଇପଟେ ଆହୁରି କାମ ଚାଲିଛି ମନ୍ଦିରର। ଆଉ ଏଇପଟେ ଦେଖନ୍ତୁ ମନ୍ଦିର।
ଏଠି ବହୁତ ଶୀତ ପଡୁଥିବ। ଆଗ ପଟ ହଉଛି ଏଣ୍ଟ୍ରି। ଏଣ୍ଟ୍ରିଟା କରିବ ନା, ଏତେ କାହିଁ କରୁଛ? ଏଇ ମନୀଷା।
କୋଉଠି କହିଲେ ସେଇଠି? ଏଇଟା ହେଉଛି ମନ୍ଦିର। ଏଇଟା ନୁହେଁ କିରେ ମନ୍ଦିର? ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ଏଇଠି ଫୋନ୍ ଅଫ୍ କରିକି ଯାଉଛୁ। ସେଇଟା ହେଉଛି ମନ୍ଦିର। ହଉ, ଯିବା ଏବେ ମନ୍ଦିର ଭିତରକୁ। ଏପଟେ ଦେଖନ୍ତୁ, ଇଏ ହେଉଛି ତାରାତାରିଣୀ ମନ୍ଦିର। ମାଙ୍କଡ଼ କେମିତି ହେଉଛନ୍ତି। ହଁ, ଏଇଠି କହିଥିଲେ ଭିଡ଼ିଓ ଆଲାଉ ନାହିଁ ମୋବାଇଲ ବୋଲି, କିନ୍ତୁ ମୁଁ ଦେଖିଲି ଯେହେତୁ ସାର୍ ମାନେ କରୁଛନ୍ତି, ଏ ସମସ୍ତେ ମୋବାଇଲ ଧରିଛନ୍ତି ଦେଖନ୍ତୁ, ସେଇଥିପାଇଁ ମୁଁ ବି ଟିକେ କରିଦେଲି ଆପଣମାନଙ୍କୁ ଦେଖେଇବି ବୋଲି। ଦେଖନ୍ତୁ ତାରାତାରିଣୀ ମନ୍ଦିର, ଆଉ ଦେଖନ୍ତୁ ମନ୍ଦିର ଚାରିପାଖ ବି ଦେଖେଇ ଦେଉଛି।
ହେଇଥିବ।
କ'ଣ?
ଗୋଟା 80 କି 100।
ଇଏ ହେଉଛି ମନ୍ଦିର, ଦେଖନ୍ତୁ କେତେ ଉଞ୍ଚାରେ ଅଛି ଏଇଠି।
ଏଇଠି ବଢ଼ିଆ ଆସୁଛି ଫଟୋ।
ଦେଖନ୍ତୁ। ମୋ ମୁଣ୍ଡ ଉପରେ ଅଛି, କିନ୍ତୁ ମୁଁ ଜାଣିପାରୁନି। ତୁ ଇଏ ଗୋଟେ ମାଙ୍କଡ଼, ଇଏ ଗୋଟେ ମାଙ୍କଡ଼।
ମାଙ୍କଡ଼।
ଫାଷ୍ଟ କିନା ମାନେ ମାଆଙ୍କ ପାଖକୁ ଆସିଲୁ ଯେ ମାନେ ମାଆଙ୍କ ପାଖକୁ ପ୍ରଥମ କରିକିନା ଆସିଛି, କିନ୍ତୁ ପହଡ଼ ପଡ଼ିଯାଇଛି, ଆମେ କରିପାରିଲୁନି ଦର୍ଶନ, ମନ ଦୁଃଖ। ହଉ, ଏଇଠୁ ମନ୍ଦିରକୁ ଛୁଇଁ ଦେଉଛୁ, ବହୁତ ବଡ଼ ମାନେ ଭାଗ୍ୟ। ଆଉ ଥରେ ଡୋରି ଲାଗିଥିଲେ ଆସିବ। ଆଉ ତ ଚାଲନ୍ତୁ ଆଗକୁ ଯିବା, ଦେଖିବା।
ତାରିଣୀ, ଆମେ ବାଲୁଙ୍ଗାରେ ଖାଇବୁ।
ଆମର ତାରାତାରିଣୀ ଏବେ ବୁଲାବୁଲି ହେଇଗଲା। ଏତେ ମାଙ୍କଡ଼ ଅଛି, ବହୁତ ଜୋରେ ଡର ବି ଲାଗୁଛି, ଛଡ଼େଇ ନେଉଛନ୍ତି ସବୁ। ଏବେ ଯାଉଛୁ ବସ୍ରେ, ପୁଣି ତଳକୁ ଯିବୁ।
ରାବିଡ଼ି ଗୋଟେ ନେଲେ 30
ଆଉ ତାପରେ ଏଠୁ ଯିବୁ ଏବେ ଖାଇବା ପାଇଁ। ତ ଏବେ ଆମେ ଯାଉଛୁ ତଳକୁ, ବସ୍ ବି ଆସିଲାଣି ହାରି, ସାର୍ ଡାକୁଛନ୍ତି, ଆମେ ଯାଉଛୁ। ତାପରେ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଯିବୁ ଚିଲିକା ଖାଇବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଚିଲିକା। ଏବେ ଆମେ ଯିବୁ ଲଞ୍ଚରେ। ଆଉ ବେଶୀ ଲେଟ୍ ହେଇଗଲାଣି, ସେଥିପାଇଁ ମିଳିବ କି ନାହିଁ ଦେଖାଯାଉ, କିନ୍ତୁ ସାର୍ ଯେହେତୁ ଅଛନ୍ତି ତାଙ୍କର ଚିହ୍ନା, ତ ମିଳିଯିବ ଲାଗୁଛି, ମିଳିଯିବ ବୋଲି। ଦେଖାଯାଉ ଆଗକୁ ଆମେ ଯାଉଛୁ ତ କ'ଣ ହେଉଛି। ଆଉ ଆମେ ଯାଉଛୁ ବର୍ତ୍ତମାନ।
ଯୋଉ କଙ୍କଡ଼ାରେ ବସ।
ବର୍ତ୍ତମାନ ପହଞ୍ଚିଗଲୁ।
ଏଇ ଆମେ ଟିକେ ଯିବାନି?
ହୁଁ।
ଭାଇମାନେ ସବୁ ଯାଉଛନ୍ତି ଆଗେ ଆଗେ, ଦେଖିଲ ଚଷମା ନେବା ଆଇଲା।
ଆସିଲା ବେଳକୁ।
ଯା ବାବା।
ଯାଉଛୁ।
ସେ ସିପ୍ରାକୁ ଫୋନଟା ଲଗେଇଲ। ଏଇ ବ୍ଲଗ୍ କରୁଛ?
ହୁଁ। ଆଉ କେତେ ବଢ଼ିଆ ବଢ଼ିଆ ମାର୍କେଟ ଅଛି ଏଠି ଚୁଇଁକି।
ବୋଲି ଆଉ ନଥିଲା ଇଏ।
ଏଇଠି ଫାଇନାଲି ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସିବି ଡଙ୍ଗାରେ। ବହୁତ ନର୍ଭସ୍ ଅଛି। ନାଇଁ, ଡରିବିନି, ଭଗବାନ କରନ୍ତୁ।
ମୁଁ ଫାର୍ଷ୍ଟ ଟାଇମ୍ ମୁଁ ବସିଛି, ହେଲେ ଲଙ୍ଗ ଡ୍ରାଇଭ୍ରେ ବସିନି।
ହଁ, ଭଲରେ ଭଲରେ ଆମେ ପହଞ୍ଚିକି ଭଲରେ ଭଲରେ ଆସିବାରି। ସମସ୍ତେ ଚିଲିକା ଯିବା ପାଇଁ ପୁରା ରେଡ଼ି।
ଏଇ ମୋ ଡଙ୍ଗାଟା
ଏଠି ଆମର ଡଙ୍ଗା ବି ରେଡ଼ି।
ଏଟାକୁ ଏମିତି ଧରିଥିବୁ ତୁ, ଚେନ୍ ଟୋଟାଲ ଧରିବୁ।
ଖାଲି ଝିଅ ପିଲା, ଆଉ କେହି ବି ନାହାନ୍ତି। ଆମେ କେବଳ ଝିଅ ପିଲା ଏଠି ବସିଛୁ ଯିବା ପାଇଁ କାଳିଜାଇ। ଭଲରେ ଯାଇକି ଭଲରେ ଆସୁ। ଲାଇଫ୍ରେ ତ ଫାର୍ଷ୍ଟ ଟାଇମ୍ ପାଇଁ ବସିଛି ଆଜି। ମା କରନ୍ତୁ କେମିତି ଭଲରେ ଯାଇକି ଆସୁ ଭାରି। ଆଉ ଆମେ ଏବେ ଚାଲିଲୁ।
ଦେଖିଲୁ?
Oh my God.
ଯାଇକି ଆସିସାରିଲୁଣି? କାଳିଜାଇ ରଖୁଛି। କଣ ନାଇଁ
ବର୍ତ୍ତମାନ ଆମେ ଯାଉଛୁ ଚିଲିକା, ମାନେ କାଳିଜାଇ। ପୁରା ପାଖାପାଖି ଆମ ତିନିଟା ଯାକ ଡଙ୍ଗା ଯାଉଛି। ଆଉ କଣ୍ଟ୍ରୋଲ ବାହାରେ। ଆଉ ପୁରା ଚିଲିକାରେ ଆମେ ପହଞ୍ଚିଗଲୁ, କାଳିଜାଇ ମନ୍ଦିରଟି।
ଏଇଟା ଲିସା, ଏଇଟା ଆସ।
ହ୍ୟାଲୋ, ଆରେ କାଳିଜାଇଠି ଅଛି, ରୁହ କରୁଛି।
ଏ ସିପ୍ରା, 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 ଟିକେ ଧ, ଟିକେ ଧ, ଟିକେ ଧ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତಂ ପରିତ୍ରାଣಂ ପରାୟଣୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ମହାମାୟୀ ବିଶ୍ୱେଶ୍ୱରୀ ମା କାଳିଜାଇ ମା ଭକ୍ତର ମନସ୍କାମନା ପୂର୍ଣ୍ଣ କରେ, ଶରୀର ଆରୋଗ୍ୟ କରେ। ଜୟ ମା କାଳିଜାଇ। ଆସ ଦେଖି ଗାଡ଼ି। ଶରଣାଗତಂ ପରିତ୍ରାଣಂ ପରାୟଣୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ମହାମାୟୀ ବିଶ୍ୱେଶ୍ୱରୀ ମା କାଳିଜାଇ। ଭଗବତୀ ମହାମାୟୀ ବିଶ୍ୱେଶ୍ୱରୀ ମା କାଳିଜାଇ।
ସରିଲାଣି କି? ସରିଗଲା? ହଁ।
ଆମେ ଆଇଲୁ ଭାରି ଚିଲିକା ବୁଲିବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ଭିଉଟା। ଏମିତିରେ ତ ଜଣାପଡ଼ିବନି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ହଁ, ଦେଖାଉଛି ଦେଖାଉଛି। ଚିଲିକା ଆସି କେମିତି ଲାଗୁଛି?
ହଁ, ଦେହ ଖରାପ, କାଶି କାଶି ଜୀବନ ଗଲାଣି। ଚିଲିକା ଆସିକି କ'ଣ ଲାଗିବ ପଚାରୁଛୁ?
କିନ୍ତୁ ଡଙ୍ଗାରେ ଆସିଲେ ଭଲ ଲାଗିଲା।
ଏ ମତେ ଲାଗୁଛି ଏବେ ବି ମୁଁ ହଲୁଛି ଡଙ୍ଗାରେ।
ଆମେ ଏବେ ଫେରୁଛୁ। 40 ମିନିଟ୍ ଏବେ ଲାଗିବ। ପୁଣି ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗେ କଥା ଫାଇନାଲି ଆମେ ତ ଏଠି ପହଞ୍ଚିଗଲୁ।
କଣ କିଛି ମିଳୁନି, ହାତ ବନ୍ଧା।
ଭଲରେ ଯାଇକିନା ପୁଣି ଭଲରେ ଆମେ ପଳେଇ ଆସିଛୁ। କେତେ ଅନ୍ଧାର ହେଇଗଲାଣି ପୁରା। ଆମେ ଯାଉଛୁ ବସ୍ ଠିକି, ବସ୍କୁ ଗଲେ ଦେଖେଇବି।
ମତେ ଲାଗୁଛି ସେମିତି ଚାଲିଛି।
ଖାଇବା ପାଇଁ ଏଇନୁ ବସିଗଲେ ସବୁ ଆଉ ଓ।
ଆମର କେତେ କମ୍ଫର୍ଟେବଲ।
ପୁରା
କମ୍ଫର୍ଟେବଲ ବସିଲା ଦେଲେ ଖାଲି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କହିବେ। ଆହୁରି ଭିଡ଼ିଓ ରହିଗଲା, ମାନେ ଆମେ ଯେତେବେଳେ ଓହ୍ଲେଇଲୁ, ପହଞ୍ଚିଲୁ, 12:30ରେ ପହଞ୍ଚିଲୁ। ତ ଆଉ ମୁଁ ସେଇ ମାନେ ସେଇ ଯେତେବେଳେ ଓହ୍ଲେଇଲୁ ସେତେବେଳକୁ ମୁଁ ଭିଡ଼ିଓ କରିପାରିଲିନି, କାରଣ ସମସ୍ତେ କଲେଜରେ ଓହ୍ଲେଇଲେ, କିନ୍ତୁ ମୁଁ ଆମ ମାନେ କଲେଜକୁ ଗଲିନି, ଭାଇ ଯାଇଥିଲା। ତ ମୁଁ ଅଧା ବାଟରେ ଓହ୍ଲେଇ ପଡ଼ିଲି, ସେଇଠୁ ଘରକୁ ଆସିଲି ହାରି। ତ ସେଇଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଭାବିଲି କି ଆପଣମାନଙ୍କୁ ଜଣେଇଦେବି, ଆଉ ଜଣେଇ ତ ଦେଲି। ଆଶା କରୁଛି କି ଆପଣମାନଙ୍କୁ ଆଜିର ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।